Great Odisha Political Circus, Great Odisha Political Circus.
ଜେଜେ ନାତି ମଞ୍ଚକୁ ଆସିବେ ବୋଲି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ସେଥିରେ ଆଉ କିଛି ସସ୍ପେନ୍ସ ନାହିଁ। ଏଟା ଆପଣ ବି ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ବହୁତ ଜାତୀୟ ଏବଂ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେମିତି ଯୋଜନା ଉପରେ ଯୋଜନା ଚାଲିଛି, ସେମିତି ଗୋଟେ ପରେ ଗୋଟେ ବଡ଼ ବଡ଼ ଇଭେଣ୍ଟ ମଧ୍ୟ ଏଠି ଅର୍ଗାନାଇଜ କରାଯାଉଛି। ଏଇ ଯେମିତି ହକି ବିଶ୍ୱକପ୍। ଆଜ୍ଞା, ନାତି ନିଜ ପାଇଁ ଖୁସି ହେଇକି ଟିକେଟଟେ ନେଇକି ଆସିଛି, ଆଉ ଜେଜେଙ୍କୁ ଯେତେବେଳେ ସେ ଦେଖାଉଛି ଟିକେଟଟି, ଜେଜେ କହୁଛନ୍ତି ମତେ ବି ଇଚ୍ଛା, ମୋ ପାଇଁ ବି ଗୋଟେ ନେଇଆ। ଜେଜେ ପଇସା ଦଉଛନ୍ତି ନା ପଇସା ମାଗିଛି ବୋଲି ମାଡ଼ ଦଉଛନ୍ତି ନାତିକୁ? ଏଇ ସିନ୍ ଦେଖିଲେ ଆମକୁ ବହୁତ ମଜା ଲାଗିବ। ସୋ ଆଉ ଡେରି ନ କରି ପ୍ଲିଜ welcome ଜେଜେ ଆର୍ତ୍ତତ୍ରାଣ ମିଶ୍ର ଏବଂ ନାତି ପତଳା ପିଲା ଡାଙ୍ଗ ଦୀପ୍ତି together on the stage.
Hockey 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 ବିଶ୍ୱକପ ହକି, ମନ ଖୁସି ହବ ତାକୁ ଦେଖି ଦେଖି। ଲାଖରେ ମୁଁ ଟିକେଟ କିଣି, ଲାଖରେ ମୁଁ ଟିକେଟ କିଣି, ପାଖରେ ଦେଇଛି ରଖି ରଖି ରଖି। ଏ ହକି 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 ବିଶ୍ୱକପ ହକି।
ଏ ନାତିଆ ରେ, ଆଜି ତ କଣ ଭାରି ଖୁସି ଅଛୁ?
ଟିକେଟ ପାଇଯାଇଥିଲା ଜେଜ, ଟିକେଟ ପାଇଯାଇଛି। ଧାଡ଼ିରେ ରହି ରହି ଘଣ୍ଟା ଘଣ୍ଟା ଧରି ମୁଁ ଟିକେଟ ପାଇଥିଲି ଜେଜ, ସେଇଥିପାଇଁ ଖୁସି।
ଯା, ମୁଁ ଭାରି ଖୁସି। ଏ ମୋ ନାତିଆ ୟା ଭିତରେ ରାଜନୀତି ବି କଲାଣି। ଏ ନାତିଆ, ଏ ଯୋଉ ତୁ ଟିକେଟଟା ପାଇଛୁ, କୋଉ ଦଳରୁ ପାଇଛୁ କିରେ?
ହଁ
କଂଗ୍ରେସ, ବିଜେଡି ନା ବିଜେପି?
ହୋ, ସେ କଥା ନୁହଁ ଜେଜ, ହକି ବିଶ୍ୱକପର ମୁଁ ଟିକେଟ ପାଇଛି ଜେଜ।
ଆଉ
କି ଖୁସି ଜେଜ କୁହ ନା, ମୁଁ ଦେଖିବାକୁ ଯିବି ଜେଜ ଆଜି, ସେଇପାଇଁ ଖୁସିରେ ଗୋଟେ ନାଚୁଛି। ହଁ
ଏ ନାତିଆ, ଏ ତୁ ଯୋଉ ଟିକେଟ ଆଣିଲୁ, ଏ ଟିକେଟଟା ତୋ ପାଇଁ ଖାଲି ଏକୁଟିଆ ଆଣିଛୁ ନା ମୋ ପାଇଁ ଆଣିଛୁ ରେ?
ହଁ ହଁ, ମୋ ପାଇଁ ଆଣିବାକୁ ନାକେ ଦମ ଧାଡ଼ିରେ ଠିଆ ହେଇ ଯୋଉ କଷ୍ଟ ଖଣ୍ଡେ ପାଇଛି।
ହଁ,
ହଁ, ବୁଢ଼ା ପାଇଁ ନିଜେ ଯାଇ ଧାଡ଼ିରେ ଠିଆ ନେଇ ଆସୁନା ଦେ। ପଇସା ତ ଟଙ୍କାଟା କାଢ଼ିବାକୁ କହିବେ ଅଣ୍ଟାରୁ, ଖାଲି ତୋ ପାଇଁ ଆଣିଛୁ ଆଉ ମୋ ପାଇଁ ଆଣିଛୁ କଣ ଯୋଉ ସବୁ ଗୁଡ଼ା।
ଏ ପଇସା ଦବା କଥା ତୁ ଯଦି ମୋତେ ଆଗରୁ କହିଥାନ୍ତୁ, ମୁଁ କ'ଣ ତୋତେ ପଇସା ଦେଇନଥାନ୍ତି?
ହଁ,
ପଇସା ଦେଇଥାନ୍ତି ନା ଆଉ। ମୁଁ ତ ପଇସା ଏବେ ଦଉଛି, ଯା ଗୋଟେ ଟିକେଟ ଧରିକି ପଳେଇ ଆସିବୁ।
ହୁଁ ହୁଁ,
ଆମେ ଜେଜେ ନାତି ବସିକି ଗୋଟେ ହକି ୱାର୍ଲଡ କପ୍କୁ ଗୋଟେ ଉପଭୋଗ କରିବା।
ବୁଢ଼ା ହେଲାଣି ଆହୁରି ଖେଳ ଦେଖିବାର ଇଚ୍ଛା। ହଉ, କେତେ ପଇସା ରଖିଛୁ କାଲିଲ ଜେଜ? କାଢ଼ କାଢ଼, ଗୋଟେ ବୁଢ଼ାଟା ଇଚ୍ଛା କଲାଣି, ଗୋଟେ ଜେଜେ ନାତି ବସି ମିଶିକି ଦେଖିବା।
ଦେବି
କେତେ ପଇସା ରଖିଛ ଗୋଟେ କାଢ଼ିଲ, କାଲି ଗୋଟେ ଟଙ୍କା 5000 କ'ଣ ରଖିଛ ଯଦି କାଢ଼, ଗୋଟେ କାଟିଦେବି ଟିକେଟ, ଦେଖିବା ବସିକି ଆଉ କ'ଣ। କାଲ କାଲ କାଲ,
ନାତିଆଟା ମୋର ଦେଖିଦବ କେତେ ପଇସା ରଖିଛି। ଆଉ ଦଉଛି
ବୁଢ଼ା ରଖିଛି ରଖିଛି କାଠେଇକି, କ'ଣ ବାହାରୁନି
ନା।
ଲୋ ଜେଜ? ଟଙ୍କାଟାରେ ପାନ ଖଣ୍ଡେ କି ଚା କପ ହବନି, ଟଙ୍କାଟାରେ ପୁଣି ବିଶ୍ୱ ହକି କପ୍ ଦେଖିବ? ହାଁ, ମୁହଁକୁ ଟିକେ ଲାଜ ନାହିଁ, ଖରାପ ଲାଗୁନି ଜେଜ? ହାଁ,
ନାତିଆ, ଇଏ ହଉଛି ଆମ ଓଡ଼ିଶା। ଏ ଓଡ଼ିଶାରେ ଆମର ନବୀନ ବାବୁ ଶାସନ କରୁଛନ୍ତି। କିରେ, ନବୀନ ବାବୁ ଜାଣିଛନ୍ତି ଆମ ଓଡ଼ିଶାର ଅଧିକାଂଶ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତି। ଇଏ ଟଙ୍କିକିଆ ଚାଉଳ ଯୋଜନା ଭଳିଆ ଗୋଟେ ଟଙ୍କିକିଆ ଟିକେଟ ଯୋଜନା କରିଦେଲେ କ'ଣ ଅସୁବିଧା ହୁଅନ୍ତା ରେ?
କି କଥା କହୁଛ ଜେଜ, ଗୋଟେ ଲାଜ ମୁହଁକୁ ଥାନ୍ତା ହେଲେ। ୱାର୍ଲଡ ହକି କପ୍ ପୁଣି ଭୁବନେଶ୍ୱରରେ ହଉଛି, ସେଇଥିପାଇଁ ଆମ ନବୀନ ବାବୁ ରାସ୍ତାକୁ ରଙ୍ଗିନୀ ଆଲୁଅ ସାରାରେ ସଜେଇଛନ୍ତି, କି ସୁନ୍ଦର ରୂପ।
ହଁ
ହଁ, ସେ ମୁହଁରେ ଗୋଟେ ଟଙ୍କିକିଆ ଟିକେଟ ଯୋଜନା କରିବେ, ମୁହଁରେ ଗୋଟେ ଲାଜ ସରମ ରହିବ।
ହଁ
ମୁଁ ଗୋଟେ ସ୍ୱାଭିମାନ ପିଲା ହିଁ 100 ଟଙ୍କାର ଟିକେଟ 2000 ଟଙ୍କା ଦେଇ ଆଣିଛି।
ହଁ ହଁ ହଁ।
ତମ ସେ ଗୋଟେ ଏଠି ଟଙ୍କିକିଆ ଯୋଜନା କେତେ କେମିତି ଉଠଉଛ, ଗୋଟେ ଇଜ୍ଜତ ମହତ କିଛି ନାହିଁ
ଏ ମତେ କାହିଁ ଲାଜ ଲାଗିବ କିରେ ନାତିଆ?
କାଇଁ
କିରେ, ସମସ୍ତେ ତ ଜାଣିଛନ୍ତି ମୁଁ ରାତି ପାଇଲେ ମୋ ପେଟ ପାଇଁ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛି। ମୁଁ ଏ ମାନେ 2000 ଟଙ୍କା କୋଉଠୁ ପାଇବି ଯେ ମୁଁ ଟିକେଟ କାଟିକି ଯିବି?
ବୁଝିଲେ ଜେଜ?
ହଁ
ସେ ଏପଟ ସେପଟ କଥା ନ ଗପି ମୋତେ କାହାଣୀ ନ ଶୁଣାଇ ବରଂ ପାରୁଛ ଯଦି ନବୀନ ବାବୁଙ୍କୁ ପ୍ରଶଂସା କର। ସାରା ବିଶ୍ୱକୁ ଆଣି ଆମ ଓଡ଼ିଶାରେ ଖେଳାଉଛନ୍ତି ରାଜଧାନୀରେ, କି ଖୁସିର କଥା।
ହଁ।
ଖାଲି ସବୁବେଳେ ତ ନିନ୍ଦିବାରେ ବ୍ୟସ୍ତ। ଆଉ
ଏ ନବୀନ ବାବୁ ହେଉଛନ୍ତି ଖେଳରେ ମାଷ୍ଟର। ସିଏ ଯଦି ଏମିତିଆ ଖେଳ ନ କରୁଥାନ୍ତେ, ଆମକୁ କ'ଣ 18 ବର୍ଷ ହେଲା ଶାସନ କରୁଥାନ୍ତେ କିରେ? କିରେ, ଆଗରୁ ସେ ଓଡ଼ିଶାକୁ ଖେଳଉଥିଲେ, ଏବେ ସାରା ବିଶ୍ୱକୁ ଖେଳଉଛନ୍ତି।
ଶୁଣ, କାହାଣୀ ଶୁଣେଇବା ଦରକାର ନାହିଁ।
ହଁ ହଁ ହଁ।
ଯଦି ଇଚ୍ଛା ଅଛି ଖେଳ ଦେଖିବାରେ, ବାହାରି କର କ'ଣ ରଖିଛ। ଦୁନିଆ ବ୍ୟବସ୍ଥା ଜେଜ, ଯିବା ପାଇଁ ସେଠି ମୋତେ 5 ଘଣ୍ଟା ଲାଗିବ, 5 ଘଣ୍ଟା। କି କଡ଼ାକଡ଼ି ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଯିବାକୁ ପହଞ୍ଚିବାକୁ ଭାରି କଷ୍ଟ। ଦୁନିଆ ଚେକିଂ, ଦୁନିଆ ସୁରକ୍ଷା।
କିରେ, ଚାଷୀ ଏଇଠି ଯୋଉ ସୁରକ୍ଷା ପାଉଛି, ସେ ସୁରକ୍ଷା ଏତେ କଡ଼ାକଡ଼ି ଯେ ତା ବେକରେ ସେ ରସି ଲଗେଇ ଦଉଛି, ନହେଲେ ଆତ୍ମହତ୍ୟା କରିକି ମରିଯାଉଛି। ଏଠି ମହିଳା ଏତେ ସୁରକ୍ଷା ପାଉଛନ୍ତି ଯେ ତାର ହିସାବ କରିହେବନି। ଏବେ ଖାରବେଳ ସ୍ୱାଇଁକି ଏତେ ସୁରକ୍ଷା ଦେଇଛନ୍ତି ଯେ ତାଙ୍କ ଆଖିରୁ ଚଷମା ଖସିଗଲା। ଆଉ ହକି ସୁରକ୍ଷା କଥା କ'ଣ କହିବି କିରେ?
ହକି ସୁରକ୍ଷା ଏତେ କଡ଼ାକଡ଼ି ଯେ ତୁ 100 ଟଙ୍କିଆ ଟିକେଟଟାକୁ 2000 ଟଙ୍କା ଦେଇକି କିଣିଛୁ। ବାহ, କି ସୁରକ୍ଷା!
ତାମାନେ ତମେ ଫାଇନାଲ ଜେଜେ ଯିବନି ଦେଖିବା ପାଇଁ? କାହିଁ ମତେ ଗୋଟେ ଘଣ୍ଟା ହେଲା ଅଟେକି ରଖିଛ କହିଲ? ମୁଁ ମୋ ଟିକେଟ୍ କାଟି ଯାଇ ଦେଖି ସାରନ୍ତିନି।
କିରେ, ଶୁଣୁ ଶୁଣୁ ନାତିଆ, ତତେ ମୁଁ ଟୋଟାଲ ସବୁତକ କାହାଣୀ କହିସାରିଲିଣି, ତୁ ଏଥିରେ ମତେ ମାଲ ମାଗୁଛୁ।
ତମେ ଯିବ ନା ନାହିଁ କହିଲ? ହଁ ହଁ,
କିରେ, ମୋ ଅଣ୍ଟାରୁ କୋଉଠୁ ଆସିବ? କିରେ, ମୁଁ ତ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରିକି ଚଳିବା ଲୋକ, ପଇସା କୋଉଠୁ ପାଇବି?
କୋଉଠୁ ଆଣିବ?
ହୁଁ ହୁଁ ହୁଁ
ସେଇ ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ଯୋଉ ପାଉଛ ତାକୁ 30 ଟଙ୍କାରେ ବିକୁଛ, 29 ଟଙ୍କା ଯୋଉ ଲାଭ ହଉଛି ତାକୁ ସବୁ ଗଣ୍ଠିଲେ ପୁରେଇ ରଖିଛ, ତାକୁ କାଢ଼, ବିଡ଼ା ବିଡ଼ା ପଇସା ରଖିଛ, ଯିବା ଟିକେଟ୍ କାଟିଆ, ଜେଜେ ନାତି ବସି ହକି ଖେଳ ଦେଖିବା।
ହୁଁ ଏ ହକି ଖେଳ ଏଯାଏଁ ଜାତୀୟ ଖେଳର ମାନ୍ୟତା ପାଇଛି ନା ନାହିଁ ଆମେ ଏଯାଏଁ କେହି କନଫର୍ମ ନୁହଁ। ଇଏ ମତେ ଏଥିରେ କହୁଛି ଚାଉଳ ବିକିକି ମୁଁ ହକି ଖେଳ ଦେଖିଯିବି। ହଁ
ତା ମାନେ ଜେଜ ତମେ ଖାଲି ସେତେବେଳୁ ଗପୁଛ, ଖେଳ ଦେଖିବାକୁ ଯିବନି?
ନା।
ଆରେ ବାह, ଏଇଆ କହିବାକୁ ବି ଇଚ୍ଛା ହଉଛି, କିନ୍ତୁ ଓ ନୋ ବି କହିବାକୁ ଇଚ୍ଛା ହଉଛି। ମୁଁ ସେ ମାଡ଼ ଖାଇବା ମୋମେଣ୍ଟ ଦେଖିବା ପାଇଁ କେତେ ଅପେକ୍ଷା କରିଥିଲି, ସେଇଠିକିନା ରହିଗଲେ। ଆଚ୍ଛା ସାର୍, ଜେଜେ ଯୋଉ କଥାଟା କହୁଛନ୍ତି ଠିକ କହୁଛନ୍ତି?
ଠିକ୍ ତ କହୁଛନ୍ତି ଆର୍ତ୍ତତ୍ରାଣ ଏବଂ ଦୀପ୍ତି। ମୁଁ କିନ୍ତୁ ଏଇ ଏପିସୋଡ଼ରେ ଆହୁରି ଅନେକ କଥା ଆଶା କରୁଥିଲି, କାରଣ ବିଶ୍ୱକପ୍ ହକିରେ ଯେଉଁ ଦେଖାଣିଆ ହେଉଛି ଯାହା ବା ଓଡ଼ିଶା ବା ଓଡ଼ିଶାର ଯେଉଁ ପରିଚୟକୁ ବାହାରେ ଆମେ ପ୍ରତିପାଦିତ କରିପାରିଛେ, କିନ୍ତୁ ସେହି ସମୟରେ ଯାହା ସବୁ ଘଟିଛି, ଯେଉଁ ସବୁ କଥା ବିଲକ୍ଷଣ ଗୁଡ଼ିକ ଦେଖାଦେଇଛି, ସେଇ କଥା ଗୁଡ଼ିକ ଆଲୋଚନା ଭିତରକୁ ଆଣିବାର ଥିଲା।
ଆଚ୍ଛା ଆଜ୍ଞା,
ଏବଂ ଆଉ ଗୋଟେ ଦିଗ ହେଉଛି, ଯେତେବେଳେ ଆଲୋକରେ ଆମେ ସଜେଇ ଦେଉଛେ କଳିଙ୍ଗ ଷ୍ଟାଡ଼ିୟମକୁ ବା ବାରବାଟୀ ଷ୍ଟାଡ଼ିୟମକୁ, ଆମ ରାଜ୍ୟରେ କିଛି ଅନ୍ଧାରୀ ମୂଲକ ଅଛି, ସେଇ କଥା ମଧ୍ୟ ଗୋଟେ ସେ ଆଲୋକରେ ଯେ ସେ ଅନ୍ଧାର ମୂଲକ ଆଲୋକିତ ହେଇଯିବ ତାର ସମ୍ଭାବନା ନାହିଁ, ଏକଥା ମଧ୍ୟ ଏକଥା ଆସିବାର ଥିଲା ଆପଣମାନଙ୍କର କାର୍ଯ୍ୟକ୍ରମ ଭିତରେ।
Okay
anyway, ଆର୍ତ୍ତତ୍ରାଣ, ଅଜା ଆଉ ନାତି ଦୀପ୍ତି ବଢ଼ିଆ ପରଫର୍ମାନ୍ସ କରିଛ, ଧନ୍ୟବାଦ।
sir, thank you so much. And ଆମେ ସେଇ ପଏଣ୍ଟସ୍ ଗୁଡ଼ାକୁ ନେବା ଆଉ ନେକ୍ସଟ ଆକ୍ଟରେ ବି ଆଡ୍ କରିବା।
Great Odisha Political Circus, Great Odisha Political Circus.